ସୀମା, କମ୍ପୁଛନ୍ତି ଯବାନ। ଯବାନଙ୍କ ଟାର୍ଗେଟରେ ହାର୍ଡକୋର ମାଓବାଦୀ। ମୁଣ୍ଡ ଗଡ଼ିବା ଭୟରେ କରୁଛନ୍ତି ଆତ୍ମସମର୍ପଣ। ଅସ୍ତ୍ରଶସ୍ତ୍ର, ଗୁଳି ବାରୁଦ ଧରି ପହଞ୍ଚୁଛନ୍ତି ଥାନାରେ। ଭୁଲ ବୁଝି ପୋଲିସ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛନ୍ତି। ହଁ ଆଜ୍ଞା, ଯବାନଙ୍କ ରଣହୁଙ୍କାରରେ କମ୍ପୁଛି ଓଡ଼ିଶା ସୀମା। କେତେବେଳେ ମାଓ ନେତାଙ୍କ ସହ ମାଓ କର୍ମୀଙ୍କ ମୁଣ୍ଡ ଗଡୁଛି ତ କେତେବେଳେ ଜୀବନ ବଞ୍ଚାଇ ସବୁକିଛି ସେଇଠି ଛାଡ଼ି ଲୁଚି ବୁଲୁଛନ୍ତି ମାଓବାଦୀମାନେ। ଭୟରେ କେହି କେହି ମନୋବଳକୁ ଦୃଢ଼ କରି ପୋଲିସ ପାଖରେ ଅସ୍ତ୍ରଶସ୍ତ୍ର ରଖି ଆତ୍ମସମର୍ପଣ କରୁଛନ୍ତି। ପୋଲିସ ମଧ୍ୟ ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ମୁଣ୍ଡକୁ ନେଉଛି। ସେମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବା ସହ ରହିବାକୁ ଘର ଓ ଜୀବିକା ନିର୍ବାହ ପାଇଁ ଟଙ୍କା ମଧ୍ୟ ସାହାଯ୍ୟ କରୁଛନ୍ତି। ଏଣୁ ମୁଣ୍ଡ ଗଡ଼ିବା ଆଗରୁ ମାଳମାଳ ମାଓବାଦୀଙ୍କ ସହ ଅନେକ ମାଓ ନେତା ଆତ୍ମସମର୍ପଣ କରୁଛନ୍ତି। ସେହିପରି କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଦୁଇ ହାର୍ଡକୋର ମାଓ ଦମ୍ପତି। ସେମାନେ ହେଲେ ଉନଙ୍ଗା କଲମୁ ଏଲିଆସ କିଶୋର ଓ ମାସେ ମାଧବୀ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
ଆଜି ଆମ ପାଖରେ ଦୁଇ ଜଣ ଆସି ସରେଣ୍ଡର କରିଛନ୍ତି। ମୁଁ ଏମାନଙ୍କୁ ସ୍ୱାଗତ କରୁଛି। ସେମାନେ ସମାଜର ମୁଖ୍ୟ ଧାରାରେ ଆସିଛନ୍ତି।
ଆତ୍ମସମର୍ପଣ କଲେ ଛତିଶଗଡ଼ ସୁକୁମା ଜିଲ୍ଲାର ଏହି ଦୁଇ ମାଓ ଦମ୍ପତି। ଦକ୍ଷିଣାଞ୍ଚଳ ଆଇଜି, କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଜଣ। ଏହି ମାଓବାଦୀମାନେ ଝାଡ଼ଖଣ୍ଡ ଉତ୍ତର ଦକ୍ଷିଣଠାରୁ ଛତିଶଗଡ଼ ମଧ୍ୟ ଓ ଦକ୍ଷିଣ ଓଡ଼ିଶା ସୀମା ମଧ୍ୟରେ କାମ କରୁଥାନ୍ତି। ବିଶେଷ କରି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଏମାନେ କାର୍ଯ୍ୟ କରୁଥିଲେ। ଏମାନେ ବିଜିଏନ୍ ଡିଭିଜନରେ 2018ରୁ କାମ କରି ଆସୁଥିଲେ। ଏମାନେ ଓଡ଼ିଶା ଓ ଛତିଶଗଡ଼ରେ ବହୁ ଅପରେସନରେ ସାମିଲ ଥିଲେ। ଏମାନେ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସାଧାରଣ ଜୀବନ ନିର୍ବାହ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ କହିଛନ୍ତି, ଯବାନମାନଙ୍କ କ୍ରମାଗତ କୋମ୍ବିଂ ଅପରେସନ ଓ କିଛି ଦିନ ଆଗରୁ ପୋଲିସ ଗୁଳିରେ ମାଓବାଦୀଙ୍କ ମୃତ୍ୟୁ ଓ ପୋଲିସ ସରକାରଙ୍କ ଯୋଜନା ପାଇଁ ଆମେ ଆତ୍ମସମର୍ପଣ କରିଛୁ। ଆଇଜି ଶ୍ରୀ ଶେଖର କହିଛନ୍ତି, ମାଓବାଦୀମାନେ ନିଜକୁ ଆତ୍ମସମର୍ପଣ କରାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆମେ ଆହ୍ୱାନ କରୁଛୁ। ଏହା ସହିତ ବହୁ ମାଓ ସାମଗ୍ରୀ ଜଙ୍ଗଲରୁ ଜବତ କରିଛନ୍ତି ଯବାନମାନେ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।